Welcome all of you to the YouTube channel of Nigam Stock, ଯେଉଁଥିରେ ମୁଁ ଓଡ଼ିଆ ସିନେମାର ପ୍ରତିଟି ଟିଜର, ପ୍ରତିଟି ଟ୍ରେଲର, ପ୍ରତିଟି ମୁଭିକୁ ଡିଟେଲ୍ ହିସାବରେ ଆନାଲିସିସ୍ କରେ। ତେବେ ଆଜି ଆସିଯାଇଛି ରାମର ଟିଜର, ଷ୍ଟାରିଂ ୱିଥ୍ ଅରିନ୍ଦମ ରୟ। ଗୋଟେ ହାଇ ବଜେଟ୍ର ଫିଲ୍ମ ହେବାକୁ ଯାଉଛି ବୋଲି ମୋତେ ଶୁଣିବାକୁ ମିଳିଛି। ତେବେ ଆ ବିଷୟରେ ମୁଁ କମ୍ପ୍ଲିଟ୍ ଡିଟେଲରେ ଆନାଲିସିସ୍ କରିବି ଆ ଟିଜର ବିଷୟରେ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାମର ଟିଜର ଦେଖି ସାରିଲା ପରେ ମୁଁ କହିବି, नाम बड़े दर्शन छोटे।
क्या बात कर रहे हैं?
ଥ୍ରୁ ଆଉଟ୍ ଦ ଟିଜର ଯେଉଁ ବିଜିଏମ୍ଟି ୟୁଜ୍ ହେଉଛି, ତାପରେ ଫିକା ନଜର ଆସୁଛି ଅନ୍ ପେପର। ଆଉ ତା ସହିତ ମୁଁ କହିବି, ଯଦି ଆପଣ ଟିଜର ଦେଖୁଛନ୍ତି ଆଉ ଟିଜର ଦେଖି ସାରିଲା ପରେ ଯଦି ତାର ପ୍ରତିଛବିଟି ଯଦି ଆପଣଙ୍କ ମୁଣ୍ଡରେ ନ ରହୁଛି, ତେବେ ମୁଁ କହିପାରିବି ଯେ ସେ ଟିଜରଟି ସେ ଷ୍ଟାଣ୍ଡ ଆଉଟ୍ ହେଇପାରିନି, ସେ ଷ୍ଟାଣ୍ଡାର୍ଡ଼ ସେଟ୍ କରିପାରିନି, ତାହା ଆହୁରି ଅପ୍ଟିମାଇଜ୍ ହେବାର ଅଛି। ଏଇସବୁ ଜିନିଷ ମୋତେ ଲାଗିଲା ରାମର ଟିଜର ଦେଖିବା ବେଳେ।
କାୟଦାରେ ରହିବ, ଫାଇଦାରେ ରହିବ।
ଏଇ ଟିଜରରେ ଯେତିକି ବି ଫାଇଟିଂ ସିକ୍ୱେନ୍ସ ଆମକୁ ଦେଖିବାକୁ ମିଳୁଛି ଅରିନ୍ଦମଙ୍କ ଦ୍ୱାରା, ତାହା ପାଖାପାଖି ସାଉଥ୍ ଫିଲ୍ମର ଇନ୍ସପିରେସନ୍ ଭଳି ଲାଗୁଥିଲା। ଆଉ ମୁଁ ଯଦି ମୋ କଥା କହିବି, ମୋତେ ପ୍ରାୟ ଲାଗୁଥିଲା, ଆପଣ ଦେଖୁଥିବେ, ତେଲୁଗୁ ସିନେମାରେ ଦେଖିଥିବେ ବେଲାମୁକୁନ୍ଦ ଶ୍ରୀନିବାସଙ୍କ ତାଙ୍କ ଫାଇଟିଂ ସିକ୍ୱେନ୍ସ ଏବଂ ତାଙ୍କର ସେଇ ଫାଇଟିଂ ସିକ୍ୱେନ୍ସ ସବୁ ଯେଉଁ ଲୋକେସନ୍ ହୁଏ, ମୋତେ ଲାଗିଲା ଡିଟୋ ସେହିପରି ହେଇଛି। ମୋତେ ଲାଗିଲା ଏଠି କେବଳ କଟ୍ କପି ପେଷ୍ଟ କରାହେଇଛି। ଆଉ ତା ସହିତ ଆପଣ ଦେଖିଥିବେ, ଥ୍ରୁ ଆଉଟ୍ ଏଇ ଟିଜରରେ ଅରିନ୍ଦମ ଚେୟାରରେ ଥିଲେ ଏବଂ ସେ ଫ୍ଲିପ୍ କରିକି ସେଠି ଗୋଟେ ଗଇଁଠା ମାରୁଛନ୍ତି। ଏବଂ ଦେଖନ୍ତୁ, ସେଇ ପ୍ରକାର ସିନ୍ ଆପଣ ବହୁତ ଥର ଦେଖିବାକୁ ପାଇବେ, ବିଭିନ୍ନ ସିନେମାରେ ବାର ବାର ଦେଖିବାକୁ ପାଇଛନ୍ତି। This is nothing new. Moreover, ଗୋଟେ ଫିଲ୍ମ ଚାଲିବ କି ନାହିଁ, ତାହା କେବଳ ତାର ଷ୍ଟୋରି ଉପରେ ଡିପେଣ୍ଡ କରେ ମୋ ମାନିବାରେ। କାରଣ ତାର ଷ୍ଟୋରି ଯେତେ ପ୍ରମିସିଂ ହେଇଥିବ, ତା ଷ୍ଟୋରି ଯେତେ ଏନଗେଜିଂ ହେଇଥିବ, ଆଉ ତା ସହିତ ତାର ଷ୍ଟୋରିକୁ କେମିତି ଷ୍ଟୋରି ଟେଲିଂ ୱେରେ ଯେମିତିକା ପ୍ରେଜେଣ୍ଟ କରାହେଇଥିବ, ଦେନ୍ ତାହା ଦ୍ୱାରା ସେ ଫିଲ୍ମ ଯେତେ ଛୋଟ ଫିଲ୍ମ ବି ହେଉ, ତାହା ଗୋଟେ ବଡ଼ ରେଞ୍ଜକୁ ପହଞ୍ଚିଯାଏ, ବହୁତ ବଡ଼ ସକ୍ସେସ୍ ପାଇଯାଏ ସେଇ ଫିଲ୍ମର କେବଳ ଷ୍ଟୋରି ଦେଇକି। ଏବଂ ଆକ୍ସନ୍, ଆପଣ ଯେଉଁ କହୁଛନ୍ତି action packed, action packed, action is just an element ଯାହାକି ଅଡ଼ିଏନ୍ସକୁ ଏନଗେଜ୍ କରିକି ରଖେ ଏଣ୍ଟରଟେନମେଣ୍ଟ ଦେବା ପାଇଁ। ଏବଂ ତାହା ମୁଁ ମାନୁଛି, ତା ନିଡ଼୍ ଅଛି, କିନ୍ତୁ ତା ମାନେ ନୁହେଁ ଯେ ଆପଣ ଫିଲ୍ମ ଧରାଯାଉ ବନାଉଛନ୍ତି 2.5 ଘଣ୍ଟା, 3 ଘଣ୍ଟା ଭିତରେ, ଯଦି ତାର କମ୍ପ୍ଲିଟ୍ ଫୋକସ୍ ଯଦି ଆକ୍ସନ୍ ଉପରେ ରହିବ, ଦେନ୍ ସେ ଫିଲ୍ମ କେବେ ବି ତିଷ୍ଠି ପାରିବ ନାହିଁ। ମୁଁ ଏଟା ତା ମେକର୍ସକୁ ଖାଲି କହିବା ପାଇଁ ଚାହୁଁଛୁ, ମୁଁ କୌଣସି ନେଗେଟିଭିଟି ଫେଳଉନି। ମୋତେ ଯାହା ଲାଗିଲା ମୁଁ ସେଇ କଥାଟିକୁ ରଖୁଛୁ। ଏବଂ ଯଦି ମୁଁ କହିବି, ଏଇ ଟିଜର, ଥ୍ରୁ ଆଉଟ୍ ଦ ଟିଜର ଯେଉଁ 1 ମିନିଟ୍ 59 ସେକେଣ୍ଡର ଅଛି, ତା ଭିତରେ ମୋତେ ଦୁଇଟି ପାଖାପାଖି ଜିନିଷ ଭଲ ଲାଗିଲା। ପ୍ରଥମ ତାର ଟୋନିଂ, କଲର୍ ଟୋନ୍ ଦେଖିବେ, କଲର୍ ଟୋନ୍ ବହୁତ ହି ଭଲ ଲାଗିଲା ମୋତେ, ମାନେ ମିନ୍ସ it is good. କିନ୍ତୁ ଗୋଟେ ଗୋଟେ ଜାଗାରେ ଦେଖିବେ ବହୁତ ସାଚୁରେଟେଡ୍ ବି ହେଇଯାଇଛି ସେ କଲର୍ ଟୋନ୍ଟି। ଏବଂ ତାପରେ ଯଦି କହିବେ, 1 ମିନିଟ୍ 15 ସେକେଣ୍ଡରୁ 1 ମିନିଟ୍ 18 ସେକେଣ୍ଡ, ଏଇ 3 ସେକେଣ୍ଡ ଭିତରେ ଯେଉଁ ସାଉଣ୍ଡ ବିଟ୍ ସହିତ ଯାହା ଯାହା ସ୍କ୍ରିନ୍ରେ ପ୍ରେଜେନ୍ସ କରାହେଇଛି ଭାଇ, that is epic. ବହୁତ ହି ବଢ଼ିଆ ଲାଗିଲା ସେଟା, ଏଭ୍ରି ସାଉଣ୍ଡ ବିଟ୍ ସହିତ। ଦେନ୍ ଏଠି ଯେ ଚେଞ୍ଜେସ୍ ଦେଖିବାକୁ ମିଳିଛି, ସେଠି ପଞ୍ଚ ହେଇଗଲା ଏବଂ ତା ସହିତ ଯେଉଁ ଯେଉଁ ସାଉଣ୍ଡ ଇଫେକ୍ଟସ୍ ଯାହା ଖେଳିଛନ୍ତି 1 ମିନିଟ୍ 15ରୁ 1 ମିନିଟ୍ 18 ସେକେଣ୍ଡ, that one fantastic. ଟିଜରର ଏଣ୍ଡରେ ଗୋଟେ ଡାଇଲଗ୍ ପ୍ଲେ ହେଉଛି ଏବଂ ସେଠି କୁହାହେଉଛି ଯେ କାଇଦାରେ ରହିବ, ଫାଇଦାରେ ରହିବ। ଏବଂ ଗୋଟେ ବହୁତ ଭଲ ଏଣ୍ଡ ଥିଲା, ମୁଁ କହିପାରିବି, ଗୋଟେ ବହୁତ ଭଲ କେଚି ଡାଇଲଗ୍ ସହିତ ଏଣ୍ଡ ହେଲା। ଏବଂ ଏଠି ଯଦି ମୁଁ କହିବି ନା, ଆପଣ ଦେଖିବେ from the starting of the teaser ସେଠି ଗୋଟେ ବାଉନ୍ସ ଇଫେକ୍ଟ ବାର ବାର ୟୁଜ୍ ହେଇଛି ସେ ଟୋଟାଲ୍ ଟିଜର ଉପରେ ଏବଂ ତାହା କି ବହୁତ ହି କଦର୍ଯ୍ୟ ଲାଗୁଥିଲା, ମାନେ ଫ୍ରେମ୍ରେ ଭଲ ଜଚୁନଥିଲା ସେ ଜିନିଷଟି, ତା ଲେବୁଲଟି ବହୁତ ତଳକୁ ଚାଲିଯାଉଥିଲା ମୁଁ କହିବାକୁ ଚାହିଁବି। ଏବଂ ଆପଣ ଏଠି ଯଦି କହିବେ, ଆର ଡିରେକ୍ଟର ହେଉଛନ୍ତି ଅଶୋକ ପତି। ଏବଂ ଅଶୋକ ପତି ସାର୍ଙ୍କର ଯଦି ମୁଁ ତାଙ୍କ ଡିରେକ୍ସନାଲ କ୍ୟାରିୟର କଥା କହିବି, କପିରୁ ଆରମ୍ଭ, ଶସ୍ତା ରିମେକ୍ରେ ଶେଷ।
अरे बाप रे, ये तो धोती खोल रहा है।
ତାଙ୍କ କ୍ୟାରିୟରଟି ଏମିତିକା ଚାଲିଛି। ଏବଂ ମୁଁ ଚାହୁଁଛି ଯେ ଫିଲ୍ମଟି ଗୋଟେ ଭଲ ଇନକମ୍ କରୁ। ଆପଣ ସବୁ କହିବେ ଯେ ଏଇମାନଙ୍କ ଯୋଗୁରୁ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ତଳକୁ ଚାଲିଯାଉଛି, ସମଥିଙ୍ଗ ଏଠିକି ଚାଲିଯାଉଛି। ଆରେ ଭାଇ, କିଛି ନୁହେଁ। ରିଭ୍ୟୁଅର କାମ ହେଲା ରିଭ୍ୟୁ କରିବା। ମୋ କାମ ହେଲା ରିଭ୍ୟୁ କରୁଛି, ମୁଁ ମୋ ଓପିନିଅନ୍କୁ ଜଣାଉଛି, ଅନେଷ୍ଟ ଓପିନିଅନ୍ ଆପଣଙ୍କ ସାମ୍ନାରେ ଜଣାଉଛି। ଯଦି ଆପଣଙ୍କୁ କିଛି କ୍ଷୁଧା, ଆପଣଙ୍କୁ ଯଦି କିଛି କଷ୍ଟ ମିଳୁଛି ମୋ ରିଭ୍ୟୁ ଦ୍ୱାରା, ତ ମୁଁ କ୍ଷମା ମାଗି ଦେଉଛି। କିନ୍ତୁ ମୋତେ ଯାହା ଲାଗିଲା, ଆମ ସିନେମା କେମିତି ଗ୍ରୋ କରିପାରିବ, ଯାହା ଯାହା ଲୁପ୍ ହୋଲ୍ସ ଅଛି, ମୋ କାମ ହେଲା ସେଇଟା କହିବା। ତ ଏତିକି ଜିନିଷ ମୁଁ କହିବାକୁ ଚାହିଁବି। Thanks for watching this video. ଯଦି ଭିଡ଼ିଓଟି ଭଲ ଲାଗିଲା, ଯଦି ମୋର ଅନେଷ୍ଟ ଓପିନିଅନ୍ ଆପଣଙ୍କୁ ଭଲ ଲାଗିଲା, ଦେନ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଜର ଫିଡ଼ବ୍ୟାକ୍ ବି କମେଣ୍ଟରେ ଜଣାଇବେ। Thanks for watching this video. But Ram ମୁଁ ଯିବି, ରାମ ଫିଲ୍ମ ମୁଁ ଯିବି, କାରଣ ଅରିନ୍ଦମ ରୟଙ୍କ ଫିଲ୍ମ, ବିଗେଷ୍ଟ ଆକ୍ସନ୍ ଷ୍ଟାର। ଏବଂ ଦେଖନ୍ତୁ, ତାଙ୍କର ଯେମିତିକା ଫ୍ୟାନ୍ ବେସ୍ ଅଛି, ସେ ଫିଲ୍ମ ତ ଆଟେନସନ୍ ଗ୍ରାବ୍ କରିବ କରିବ। କିନ୍ତୁ ମେନ୍ କଥା ହେଲା, ତାଙ୍କୁ ଯେମିତିକା ପ୍ରଶଂସା ମିଳେ, ତାଙ୍କ ପ୍ରଶଂସକ ଯେମିତିକା ଅଛନ୍ତି, ତାଙ୍କର ଯେମିତିକା ଭଲ ପାଇବା ଅଛି, ଦେନ୍ ଭାଇ ତାଙ୍କ ପ୍ରତି ଯେମିତି ଭଲ ପାଇବା ଅଛି ନା ଭାଇ, ସେ ଯଦି ଆହୁରି ମେହନତ କରିବେ, ଯଦି ଗୋଟେ ଜବରଦସ୍ତ କଣ୍ଟେଣ୍ଟ ବନେଇବେ, ଲୋକମାନେ ତାଙ୍କୁ ଆହୁରି ଭଲ ପାଇବା ଦେବେ। So thanks for watching this video. Arindam ରୟଙ୍କ fan ଯଦି ହେଇଥିବ, ଗୋଟେ ଲାଇକ୍ ବି କରିଦେବ। Thanks for watching.